ଭଦ୍ରକରେ ଗୋ ତସ୍କରୀଙ୍କ ଘରେ ବଡ଼ ଧରଣର ଚଢ଼ାଉ ଚାଲିଛି। ଚଢ଼ାଉ କରୁଛି ଭଦ୍ରକ ପୋଲିସ। 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପୁରୁଣା ବଜାର ଏବଂ ଗୁଜିଦରଡ଼ା ଅଞ୍ଚଳରେ ଚଢ଼ାଉ କରୁଛି ପୋଲିସ। ବେଆଇନ ଗୋ ଚାଲାଣ ନେଇ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ନଗଦ 20 ଲକ୍ଷ ଟଙ୍କା ସହିତ ସୁନାଗହଣା, ଭୁଜାଲି, ବନ୍ଧୁକ, ମାରଣାସ୍ତ୍ର ବି ପୋଲିସ ଜବତ କରିଛି। ଘର ଭିତରେ ସିକ୍ରେଟ ଚାମ୍ବର ଠାବ କରାଯାଇଥିବା ବେଳେ 5 ଗୋ ମାଫିଆଙ୍କୁ ଅଟକ ରଖିଛି ପୋଲିସ। କିଛି ସମୟ ପରେ ସମ୍ପୂର୍ଣ୍ଣ ଜବତ ଟଙ୍କା ଏବଂ ସମ୍ପତ୍ତିର ସୂଚନା ଦେବ ପୋଲିସ। କିନ୍ତୁ ଇଏ ବଡ଼ ଘଟଣା, ଗୋ ମାଫିଆଙ୍କ ଘରେ ରେଡ୍। 8ଟି ସ୍ଥାନରେ ଭଦ୍ରକ ପୋଲିସ ଏକକାଳୀନ ରେଡ୍ କରୁଛି। ଗୋ ତସ୍କରୀଙ୍କ ଘରେ ଚଢ଼ାଉ କରାଯାଇଛି। ସବୁଠୁ ସାଂଘାତିକ କଥା ହେଉଛି, ଯେଉଁ ସମୟରେ ପୋଲିସ ଚଢ଼ାଉ କରୁଛି, ଘରୁ କେବଳ ଟଙ୍କା ସୁନା ରୂପା ମିଳୁନି, ଘରୁ ବନ୍ଧୁକ ସହିତ ମାରଣାସ୍ତ୍ର ବି ଜବତ କରାଯାଉଛି, ଯାହାକୁ ନେଇ ତମାମ ପ୍ରଶ୍ନ ଆସିବା ସ୍ୱାଭାବିକ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ। କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି, ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଟାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ 8ଟା ଜାଗାରେ କରିଛୁ। ଆମ ପାଖରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି, DSP 2 ଜଣ।
କୋଉ କୋଉ ସ୍ଥାନରେ ସାର୍ ରେଡ୍ ଚାଲିଛି ବର୍ତ୍ତମାନ?
ଭଦ୍ରକରେ ପୁରୁଣା ବଜାରରେ 5ଟି ଏବଂ ଗୁଜରାଟରେ 3ଟି। ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, 5 ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା ପାଇଁ ଆମ ପ୍ରୟାସ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଆମେ ତମାମ ପ୍ରତିକ୍ରିୟା ଶୁଣୁଥିଲୁ, କୌଣସି ବି ଗୋ ତସ୍କରୀଙ୍କୁ ଆଉ ଛଡ଼ାଯିବ ନାହିଁ। କିନ୍ତୁ ଏଠି ସାଂଘାତିକ କଥା ହେଉଛି, ଗୋ ତସ୍କରୀଙ୍କ ଘରୁ କେବଳ ସୁନା ଟଙ୍କା ମିଳୁନି, ମାରଣାସ୍ତ୍ର ବି ଜବତ କରାଯାଉଛି। ଏବେ ବି ଚଢ଼ାଉ ଜାରି ରହିଛି। ପାଖାପାଖି କେତେ ଜଣଙ୍କୁ ଏହି ଘଟଣାରେ ଅଟକ ରଖାଗଲାଣି?
ଦେଖନ୍ତୁ, ଘଣ୍ଟାଏ ତଳେ ପୋଲିସର ଅପଡେଟ୍ ରହିଥିଲା, ଯେଉଁଟାକି ଭଦ୍ରକ ଏସ୍ପି କହିଥିଲେ 20 ଲକ୍ଷ ଟଙ୍କା ନଗଦ, ସୁନା ଗହଣା। ଆଉ ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଜାଗା ଯେଉଁଠିକି ବର୍ତ୍ତମାନ ଭିତରକୁ ଟିକେ ପ୍ରବେଶ ଉପରେ ଅଙ୍କୁଶ ଲଗେଇଛି ପୋଲିସ। କାରଣ ଯଦି କହିବା, ବର୍ତ୍ତମାନ ଇଏ ଜାଗାରେ ହିଁ ରେଡ୍ ଚାଲିଛି ଏବଂ ଏହି ରୁମ୍ ଭିତରେ ପ୍ରାୟ ଅଧ କିଲୋ, 500 ଗ୍ରାମରୁ ଅଧିକ ସୁନା ମାନେ ଜବତ କରାଗଲାଣି ବୋଲି ଗୋଟେ ସୂତ୍ରରୁ ଖବର ଆସିଛି। ଏବଂ ଯଦି କହିବା, କେବଳ ଗୋ ତସ୍କରୀ ନୁହଁ, ଗୋ ମାଂସ ମଧ୍ୟ ଏଠାରୁ ଚାଲାଣ କରାଯାଉଥିଲା। ଏବଂ ଇଏ ସମ୍ପୂର୍ଣ୍ଣ ଯେଉଁ ଦେଖାଯାଉଛି ବର୍ତ୍ତମାନ ଯେଉଁ ବିଲ୍ଡିଂ କରାଯାଇଛି, ଘର ଭିତରୁ ଯେଉଁ ନଗଦ ଟଙ୍କା ମିଳୁଛି, ତ ସିଏ ସବୁକୁ ଯଦି ଆଧାରକୁ ନିଆଯାଏ, ତାହେଲେ ଯଦି କହିବା ପ୍ରାୟ ଯେ କୋଟି କୋଟି ଟଙ୍କାର ପ୍ରପର୍ଟି ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା, ତ ବର୍ତ୍ତମାନ ପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାରୁ 20 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇସାରିଛି। ଯେଉଁ ଘରଗୁଡ଼ିକୁ କରାଯାଉଛି, ଜବତ କରାଯିବା, ଯେଉଁ ଘରଗୁଡ଼ିକ ରେଡ୍ କରାଯାଉଛି, ସେଗୁଡ଼ିକ ମଧ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି। ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ସାର୍ ଡାକୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଯାଞ୍ଚ କରାଯାଉଛି, ତ ବର୍ତ୍ତମାନ ଇଏ ଜାଗାରେ ମଧ୍ୟ ସୁନା ରୂପା ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ଗୋଟେ ଜାଗା, ଏଠି ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। କେବଳ ଯେ ପୋଲିସ ନୁହନ୍ତି, ପୋଲିସ ସହିତ ମାଜିଷ୍ଟ୍ରେଟ୍ ପାହ୍ୟାର ଅଧିକାରୀମାନେ ଅଛନ୍ତି। ଏ ଦେଖନ୍ତୁ, ଏଠାରେ ସୁନା ଗୁଡ଼ିକ ବର୍ତ୍ତମାନ ଏଠି ଗଣତି କରାଯାଉଛି ବା ଓଜନ କରାଯାଉଛି। ଏବଂ ଦେଖିପାରୁଥିବେ ଏଠି ବିପୁଳ ସଂଖ୍ୟାରେ, କାରଣ କିଛି ସମୟ ପୂର୍ବରୁ ଏଇ ଜାଗାରୁ ହିଁ ଯେଉଁ ମିଳିଥିଲା, ଯେଉଁ ମାରଣାସ୍ତ୍ର ମିଳିଥିଲା, ବନ୍ଧୁକ ମିଳିଥିଲା ଏବଂ ଇଏ ନଗଦ ଟଙ୍କା ପରେ ସୁନା ଗହଣା। ବର୍ତ୍ତମାନ ଏଗୁଡ଼ିକୁ ସବୁ ଓଜନ କରାଯାଉଛି ଏବଂ ଏଗୁଡ଼ିକ ଭଦ୍ରକ ପୋଲିସ ମଧ୍ୟ, ଭଦ୍ରକ ଏସ୍ପି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଏଥିରେ ଆହୁରି ଅନେକଙ୍କର ସମ୍ପୃକ୍ତି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଯେଉଁ ଅଟକ ରଖାଯାଇ 5 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ୟା ପରେ ଇଏ ସଂଖ୍ୟା ବଢ଼ିପାରେ। ତ କହିବା ବର୍ତ୍ତମାନ ମଧ୍ୟ ରେଡ୍ ରୀତିମତ ଭାବରେ ଚାଲିଛି। ଏମିତି ଟାଉନ ଥାନାଧିକାରୀ ଅଛନ୍ତି। ସାର୍, କେତେ ସୁନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି ଲାଗୁଛି?
ନାଇଁ, ଆମର ବାଇଟା ଆମର ସିଟି ଡିଏସ୍ପି ସାର୍ ଦେବେ।
କେତେ ତଥାପି ସାର୍ ସୁନା କେତେ?
ନାଇଁ, ଆମର ଚାଲୁଛି, ଆମର ବର୍ତ୍ତମାନ ଓଜନ ଚାଲିଛି। ଓଜନ ଚାଲିଲା ପରେ କହିବୁ ଆପଣଙ୍କୁ।
ସାର୍, ଅନ୍ୟ ଯେଉଁ ନଗଦ ଟଙ୍କା ସାର୍?
ନଗଦ ଟଙ୍କା ବର୍ତ୍ତମାନ ଗଣା ହେଇନି, ଆମେ ବାହାର କରିଛୁ, ଆହୁରି ସର୍ଚ୍ଚ ଚାଲିଛି। ଯାହା ହେବ ଆମେ ଜଣାଇବୁ ଆପଣଙ୍କୁ।
ଯାହା ଟାଉନ ଥାନାଧିକାରୀ ପ୍ରଭାଂଶୁ ମିଶ୍ର କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ସରିନାହିଁ। ସକାଳୁ ମାନେ ବଡ଼ି ଭୋରୁ ରେଡ୍ କରାଯାଉଛି ଏବଂ ଘରଗୁଡ଼ିକୁ ସମ୍ପୂର୍ଣ୍ଣ କର୍ଡନ ଅଫ୍ କରାଯାଇଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ ଭଦ୍ରକ ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି, ଏ ଘର ସୁନା ଗହଣା, ଟଙ୍କା ମାରଣାସ୍ତ୍ର, ଇଏ ସବୁ ଗୋ ଚାଲାଣ ଏବଂ ଗୋମାଂସ ଚାଲାଣ ପରେ ଇଏ ଜିନିଷ ଗୁଡ଼ିକ ସେହି ଅର୍ଜିତ ଟଙ୍କାରେ ହିଁ କରାଯାଉଛି। ଏବଂ ଆମେ ଆଉ ଗୋଟେ ଦୃଶ୍ୟ ଦେଖାଇବା ଯେ କେଉଁଭଳି ଭାବରେ ଯାଞ୍ଚ କରାଯାଉଛି। କୌଣସି ଜିନିଷ ଯେମିତି କୌଣସି ଜାଗାରେ ସେମାନେ ଲୁଚେଇ ପାରିବେ ନାହିଁ, ତ ସବୁ ଜିନିଷକୁ ଯାଞ୍ଚ କରାଯାଉଛି। ଘରେ ଯେଉଁ କୁହାଯାଉଛି ଯେଉଁ ସିକ୍ରେଟ୍ ଚାମ୍ବର ଅଛି କି ନାହିଁ, କିମ୍ବା ଅନ୍ୟ କେଉଁ ଜାଗାରେ ସେମାନେ ସୁନା ରଖୁଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଓଜନ କରାଯାଉଛି ଆପଣ ଦେଖୁଥିବେ, ତ ଇଏ ମାତ୍ର ଖାଲି ଗୋଟିଏ ଜାଗାର ବା ଦୁଇ ତିନୋଟି ଜାଗାର ଚାଲିଛି ଏବଂ ଆହୁରି ଅନେକ ଜାଗା ରହିଛି। ଏବଂ ଏଥିପାଇଁ ମଧ୍ୟ ଯେଉଁ ସ୍ୱର୍ଣ୍ଣକାର ଯେଉଁ କୁହାଯାଏ ବଣିଆ, ତାଙ୍କୁ ମଧ୍ୟ ଡକାଯାଇଛି, ତାଙ୍କ ଉପସ୍ଥିତିରେ ଓଜନ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଇଏ ଯେଉଁ କାଗଜରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଲେଖା ଚାଲିଛି ଯେ କେତେ ଗ୍ରାମ।
ବିଲକୁଲ ଅଜୟ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ବି ଚଢ଼ାଉ ଜାରି ରହିଛି, ପାଖାପାଖି କେତେ ସମୟ ଆଉ ଲାଗିବ ଚଢ଼ାଉ ଏବଂ ଆଜି ଦିନ ସାରା ଏଭଳି ଚଢ଼ାଉ ଲାଗି ରହିବ, ସେ ବାବଦରେ କ'ଣ ସୂଚନା ରହୁଛି?
ବର୍ତ୍ତମାନ ଦେଖନ୍ତୁ, ଚଢ଼ାଉର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥିର ସମୟ ଦିଆଯାଏ ନାହିଁ। କେବଳ ପୋଲିସ ଗୋଟିଏ ଚିତ୍ର ସ୍ପଷ୍ଟ କରିଛି। ଭଦ୍ରକ ଏସ୍ପି କହିଥିଲେ ଚଢ଼ାଉ ଏବଂ ଚଢ଼ାଉ ଯେତେବେଳେ ସରିବ ତ ତାପରେ ହିଁ ଏ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ 8 ଗୋଟି ଜାଗାରେ ଚଢ଼ାଉ କରାଯାଉଛି, ବିଭିନ୍ନ ଥାନାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ଅତିରିକ୍ତ ଏସ୍ପିମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଯାଞ୍ଚ କରାଯାଉଛି, ତ ଯାଞ୍ଚର ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ସମୟ ଆସିନାହିଁ। କିନ୍ତୁ ବିଭିନ୍ନ ଜାଗାରେ ଯେଉଁ କୁହାଯାଉଛି, ପ୍ରଥମେ ତ ନଗଦ ଟଙ୍କା ଗଣା ଚାଲିଛି, ତା ସହିତ ସୁନା ଗହଣାର ମୂଲ୍ୟ ମାନେ ତାଙ୍କର ମୂଲ୍ୟାଙ୍କନ କରାଯାଉଛି ବା କେତେ ସୁନା ରହିଛି, କେତେ କ୍ୟାରେଟର ସୁନା ରହିଛି, କେତେ ଅଳଙ୍କାର ରହିଛି କି ଗୋଲ୍ଡ ବାର ରହିଛି, ତା ସହିତ ମାରଣାସ୍ତ୍ର କ'ଣ ଘରୁ ବାହାରୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ସମ୍ପୃକ୍ତି ଅଛି ପୋଲିସ ତାଙ୍କୁ ଧୀରେ ଧୀରେ ସେ ଜାଗାରୁ ନେଉଛି। ଏବଂ କିନ୍ତୁ ଯଦି ଇଏ କଥା କହିବା, ଇଏ ପ୍ରାୟ ଆହୁରି କିଛି ଅନେକ ସମୟ ଲାଗିବ। ପୂର୍ବରୁ ମଧ୍ୟ ଯେତେବେଳେ ଭଦ୍ରକରେ ରେଡ୍ କରାଯାଇଥିଲା ଯେଉଁ ଗୋମାଫିଆ ରାଜନ ଉପରେ, ତ ସେତେବେଳେ ମଧ୍ୟ ସମାନ ଭାବରେ ଦୀର୍ଘ ସମୟ ଧରି ଚାଲିଥିଲା, ପ୍ରାୟ ଅପରାହ୍ନ 3ରୁ 4ଟା ପର୍ଯ୍ୟନ୍ତ ଚାଲିଥିଲା। କାରଣ ସବୁଠାରୁ ମୁଖ୍ୟ କଥା ହେଉଛି ଯେ କେବଳ ଟଙ୍କା ଆଉ ସୁନା ରୂପା କଥା ନୁହଁ, ଯେଉଁ ଘରର ଭ୍ୟାଲୁଏସନ୍ ଯେଉଁ କରାଯିବ ଯେ ଘର ଇଏ କେଉଁ ଟଙ୍କାରେ ଗଣାଯାଇ, ଏହା ସହିତ ବା ଏଇ ଯେଉଁ ଚାଲାଣ କରାଯାଉଥିଲା ବା ଗୋ ଚାଲାଣରେ ଏମାନଙ୍କ ଛଡ଼ା ଅନ୍ୟ କିଏ ଅଛନ୍ତି, ତ ତାଙ୍କୁ ମଧ୍ୟ ଲିଙ୍କ ଖୋଜାଯାଉଛି। ଘରୁ ଯେମିତି କେହି ବାହାରକୁ ଯାଇ ନପାରିବେ ସିଏ ଲିଙ୍କ ଖୋଜାଯାଉଛି ଏବଂ ସବୁ ଜିନିଷକୁ ଟିକି ନିଖି ଭାବରେ ସଜାଯାଉଛି। ଯଦି କରିବା ଭାରତୀୟ ନ୍ୟାୟ ସଂହିତାର ଯେଉଁ ନିୟମ ରହିଛି, ଯେଉଁଥିରେ କି ସଂଗଠିତ ଅପରାଧୀର ଯେଉଁ ଟଙ୍କା ଠୁଳ କରାଯାଏ, ତ ସିଏ ମଧ୍ୟ ବାଜେୟାପ୍ତି ହେବ, ଆବଶ୍ୟକ ହେଲେ ସବୁ ସରକାର ତହବିଲକି ଯିବ। କିନ୍ତୁ ପୋଲିସକୁ ସେଇଟା ପ୍ରମାଣ କରିବା ପାଇଁ ତ ପ୍ରତ୍ୟେକଟି ଜାଗାରୁ ସବୁ ଜିନିଷକୁ ଯେଉଁ କୁହାଯାଏ ଯେ ପ୍ରମାଣ ରୂପରେ ଗ୍ରହଣ କରାଯାଉଛି ଏବଂ ଘରର ପ୍ରତ୍ୟେକ କୋଣ ଅନୁକୋଣକୁ ମଧ୍ୟ ଯାଞ୍ଚ କରାଯାଉଛି। ଯଦି କହିବା କିଛି ସମୟ ପୂର୍ବରୁ ଜଣେ।
ବିଲକୁଲ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାରଣ ଆଉ ଗୋ ମାଫିଆ ବା ଗୋ ତସ୍କରୀଙ୍କୁ ଛଡ଼ାଯିବ ନାହିଁ, ସେଇ ଆଧାରରେ ଧରପଗଡ଼ ବୋଲି ଆମେ କହିପାରିବା। ନଜର ରଖିଥାନ୍ତୁ କେତେ ଟଙ୍କାର ସୁନା ଅଳଙ୍କାର ଜବତ କରାଯାଉଛି, ତା ସହିତ ଯେହେତୁ ମାରଣାସ୍ତ୍ର ବି ବାହାରୁଛି, କ'ଣ ଏ ବାବଦରେ ତଥ୍ୟ ରଖୁଛନ୍ତି ପୋଲିସ ଅଧିକାରୀ, ତାପରେ ନଜର ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ।